ଶତାବରୀ ଚୂର୍ଣ୍ଣ ଖାଇବା ଦ୍ୱାରା ଏସିଡ଼ିଟିରୁ ମୁକ୍ତି ମିଳିଥାଏ। ଶତାବରୀ ଚୂର୍ଣ୍ଣର ଉପଯୋଗିତା ବିଷୟରେ ଆଜି ଆମେ ଜାଣିବା। ଏହାକୁ ଉଭୟ ସ୍ତ୍ରୀ ଏବଂ ପୁରୁଷ ଉପଯୋଗ କରିପାରିବେ। ସ୍ତ୍ରୀ ଲୋକମାନଙ୍କର ହରମୋନାଲ ଇନବାଲାନ୍ସ ଯୋଗୁଁ ଯାହା ଅସୁବିଧା ହୋଇଥାଏ, ଏହି ଶତାବରୀ ଚୂର୍ଣ୍ଣର ପ୍ରୟୋଗ ଦ୍ୱାରା ତାହା ଠିକ୍ ହୋଇଥାଏ। ସାଧାରଣତଃ 40 ବର୍ଷ ପରେ ସ୍ତ୍ରୀ ଲୋକମାନଙ୍କର ଅତ୍ୟଧିକ ବ୍ଲିଡ଼ିଂ କିମ୍ବା କମ୍ ବ୍ଲିଡ଼ିଂ ହୋଇଥାଏ। ଯେଉଁମାନଙ୍କର ଅତ୍ୟଧିକ ବ୍ଲିଡ଼ିଂ ହୁଏ, ଏହି ମେଡ଼ିସିନ 2 ଚାମଚ 2 ଥର ନଖ ଉଷୁମ କ୍ଷୀର କିମ୍ବା ନଖ ଉଷୁମ ପାଣି ସହିତ ଗ୍ରହଣ କଲେ ବହୁ ଶୀଘ୍ର ସେଥିରୁ ସେମାନେ ମୁକ୍ତି ପାଇଥାନ୍ତି। ଏହା ନ୍ୟାଚୁରାଲ ଆଣ୍ଟି ଅକ୍ସିଡେଣ୍ଟ ଅଟେ। ତେଣୁ ଏହି ମେଡ଼ିସିନ ସେବନ ଦ୍ୱାରା ଲୋକମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବଢ଼ିଥାଏ। ପୁରୁଷମାନଙ୍କ କ୍ଷେତ୍ରରେ ଯେଉଁମାନେ ଯୌନ ଶକ୍ତି ପାଇଁ ଦୁର୍ବଳ ଅନୁଭବ କରନ୍ତି, ଏହି ମେଡ଼ିସିନ ଖାଇବା ଦ୍ୱାରା ଯୌନ କ୍ଷମତା ବଢ଼ିଥାଏ। ଜଣେ ଜଣେ ସ୍ତ୍ରୀ ଲୋକଙ୍କର ଡେଲିଭରି ପରେ ପିଲାମାନଙ୍କୁ କ୍ଷୀର ଦେବା ପାଇଁ ବହୁତ କମ୍ ପରିମାଣରେ ଆସିଥାଏ। ଏହି ଚୂର୍ଣ୍ଣ ପ୍ରୟୋଗ ଦ୍ୱାରା ପିଲାକୁ ପେଟ ପୂରି